ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବାରିପଦାରେ, ଯେଉଁଠି ପଡ଼ିଛି ଯାତ୍ରାରାଣୀ ସିଂହବାହିନୀର ଯାତ୍ରା। ବର୍ତ୍ତମାନ ଆମେ ଏମିତି ଏକ ରୁମ୍ ଆମକୁ ଦେଇଛନ୍ତି କମିଟି ଭାଇମାନେ ଆମକୁ ରହିବା ପାଇଁ। ଭିତରେ ପୀୟୁଷ ଭାଇ ଆଉ ଆମର ଡାଇରେକ୍ଟର ସାର୍ ମହେଶ ହାଜରା ସାର୍ ଅଛନ୍ତି। ବର୍ତ୍ତମାନ ମୁଁ ବାଇରେ ଗାଡ଼ି ପାଖରେ ଅଛି। ଏଇଟା ଆମ ଡାଇରେକ୍ଟର ସାର୍ଙ୍କ ଗାଡ଼ି। ବର୍ତ୍ତମାନ ତାଙ୍କ ଗାଡ଼ି ଧୁଆଧୁଇ ହେଉଛି। ତ ଆସନ୍ତୁ ଯିବା ପ୍ୟାଣ୍ଡେଲ ପାଖକୁ। ପ୍ୟାଣ୍ଡେଲ କେମିତି କ'ଣ ସବୁ ସାଜସଜ୍ଜା ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ମୋ ସହିତ। ପ୍ୟାଣ୍ଡେଲ ଏଇଠି ପାଖରେ ଆମ ପ୍ୟାଣ୍ଡେଲ ଅଛି। ତ ଚାଲନ୍ତୁ ଯିବା, ପ୍ୟାଣ୍ଡେଲରେ କେମିତି ସବୁ ସାଜସଜ୍ଜା ହେଉଛି ଆମେ ଦେଖିବା, ଆସନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଲୁ ପ୍ୟାଣ୍ଡେଲ ପାଖରେ। ଏଇଟା ଆମର ମେସ୍, ଖାଇବା ଏଠି ପ୍ରସ୍ତୁତି ହେଉଛି। ଯେହେତୁ ଆଜି ସିଫ୍ଟିଂ ଥିଲା ପ୍ରଥମ ଦିନ, ଭାତ ଅଲରେଡ଼ି ହେଇସାରିଲାଣି। ଆଉ କ'ଣ ତରକାରୀ ଚାଲିଛି? ତରକାରୀ ହେଉଛି ବର୍ତ୍ତମାନ। ଏଠି ଆମର ବାଇଗଣ ସବୁ କଟା ହେଇସାରିଲାଣି। ଟେଣ୍ଟ ସଜାଉଛି ଆମର ମେସ୍ ପାଇଁ। ଖାଇବାର ସାମଗ୍ରୀ ସବୁ ଏଇଠି। ଡାଲମା ବସିଛି, ସେପଟେ ତରକାରୀ ହେବ। ଯାତ୍ରା ରାଣୀ ସିଂହବାହିନୀର ଏଇଟା ହେଉଛି ମେସ୍, ଦେଖନ୍ତୁ। ଆଉ ଆମକୁ ଖାଇବାର ସବୁ ଯେଉଁ ସହଯୋଗ କରୁଛନ୍ତି ଆମ ଭାଇମାନେ ସବୁ ଏଇଠି ଅଛନ୍ତି। ଆମ ରୁଷିଆର ମୁଖିଆ ଏଇଠି ଅଛନ୍ତି। କ'ଣ ଆଳୁ କାଟୁଛନ୍ତି? ଆଜି କ'ଣ ହବ ଆଇଟମ୍? ଭାତ, ଡାଲମା, ଖଟା। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆମର ଖାଇବା ପାଇଁ, ଦେଖିପାରୁଥିବେ ଆପଣ। ଆଉ ଆମର ଏଇଠି ପାଖରେ ପ୍ୟାଣ୍ଡେଲ, ପାଖରେ ମେସ୍ ଅଛି। ଯାତ୍ରାରାଣୀ ସିଂହବାହିନୀର ଗାଡ଼ି ସବୁ ପାର୍କିଂ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ପ୍ୟାଣ୍ଡେଲ ପାଖକୁ। ମଉସା, କ'ଣ ଗାଡ଼ି ଲିକ୍ ହେଇଛି? ଏଇଟା ଗ୍ରୀନ୍ ରୁମ୍। ଗାଡ଼ି ଆସି ସବୁ ଲାଗିଗଲାଣି, ସିଂହବାହିନୀର ଗାଡ଼ି। ପେଣ୍ଟିଂ ରୁମ୍ ଏଇଟା। ଡମ୍ବୁର ଦେଖନ୍ତୁ, ଭୋଳା ଶଙ୍କର ନାଟକ। ଏଇଟା ଶିବଲିଙ୍ଗ। ତ ଭିତରୁ ଆସନ୍ତୁ ଯିବା, ଭିତରେ ସବୁ କ'ଣ ହଉଛି ଆପଣମାନଙ୍କୁ ସବୁ ଦେଖାଉଛି। ରାଜୁ, ଆରେ କ'ଣ ହଉଛି ଏଠି? ବର୍ତ୍ତମାନ ସିଫ୍ଟିଂର ଫାଷ୍ଟ ଦିନ। ଆରେ ଆରେ ଆରେ, ଆମ ଏଲଇଡି ଭାଇ ଅପରେଟର ଏଇଠି ଅଛନ୍ତି, ମୁନ୍ନା ଭାଇ। ଏଇଟା କ'ଣ ଏଲଇଡି ଲାଗିବ?
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ତମେ ଏତେ ଲେଟ୍ରେ ଆସି ପହଞ୍ଚିଲ କ'ଣ, ମୁଁ କିଛି ବୁଝିପାରୁନି।
ଲେଟ୍ ନୁହଁ, ଆମେ ଜଲ୍ଦି ଆସିଲୁ, ଗାଡ଼ି ଟିକେ ଲେଟ୍ରେ ପହଞ୍ଚିଲୁ ଆଉ।
ଗାଡ଼ି ଲେଟ୍ରେ କାହିଁକି? ତ 60 କିଲୋମିଟର ସିଫ୍ଟିଂ ଅଛି, ଏତେ ଲେଟ୍ କ'ଣ ପାଇଁ?
ନାଇଁ, ଆମ ସେକ୍ସନରେ ଟିକେ ଲୋକ ଟିକେ କମ୍ ଅଛି।
ଆପଣ ବୁଲେଟ୍ ନେଇକି ଆସିଥିଲେ?
ଆଜ୍ଞା।
ତେଲ ପକେଇଛନ୍ତି?
ଆଜ୍ଞା।
ହଉ, ଠିକ୍ ଅଛି। ଗୋଟେ ମିନିଟ୍। ବିକ୍ରମ ତାର କ'ଣ ସବୁ ତାର ମାର କାଟିଲାଣି, ଇଲେକ୍ଟ୍ରିକ୍ ଜିନିଷ। ବିକ୍ରମ, ଏବେ ଆସି ପହଞ୍ଚିଲ?
ଏବେ ଆସି ପହଞ୍ଚିଲୁ।
କାମ ଜଲ୍ଦି କରିଦିଅ, ତାପରେ ଖାନା ରେଡ଼ି ହେଲାଣି, ଖାଇବା। ଆଉ ରାଜୁକୁ ଦେଖନ୍ତୁ, ଆଉ ସିଂହବାହିନୀର ଅଲରାଉଣ୍ଡର କ୍ରିକେଟର। ସେପଟେ ହାଇ ହାଇ କରୁଛନ୍ତି, ଦେଖାଉ ନାହିଁ ଲାଇଟ୍ ଅନ୍ଧାରରେ।
କାମ ଚାଲିଛି।
କାମ ଜୋର ଅଛି ଆମର। ମୁଁ ଶୋଇ ପଡୁଛି। କାଲି କେତେବେଳେ ଶୋଇଲି କହିଲି? ତୁ ଏତେ କଲ୍ କରୁଛୁ, ଜଷ୍ଟ ତା ଅଧଘଣ୍ଟା ଆଗରୁ ମୁଁ ଶୋଇଛି। ଏଇଠି ଭଲ ଭଲ ଅଛି ଗ୍ରାଉଣ୍ଡ। କଲ୍ କରିବି, ମୁଁ ଏଇଠି ପାଖରେ ଅଛି, ଆସିବି ଫାଇନାଲ। ମନେ କାମ କ'ଣ ମନେ?
କାମ ଚାଲିଛି।
ମୁଁ ଡିଷ୍ଟର୍ବ କରୁଛି?
ନୋ, ନେଭର।
କିଛି ନାହିଁ, କାମ ଚାଲିଛି।
ନାଇଁ, ହାଲିଆ ହେଇ ପଡୁଛନ୍ତି ବର୍ତ୍ତମାନ କାମ କରି କରି, କାରଣ କେତେ 10ଟା ବେଳକୁ ପେଣ୍ଡାଲ ରେଡି ହେଇଯିବ।
10ଟା ନୁହଁ ଭାଇ, 7ଟା ଭିତରେ ହେଇଯିବ।
7ଟା ଭିତରକୁ ପେଣ୍ଡାଲ ରେଡି କରିଦେବ। ଯେତେ କଷ୍ଟ ସିଚୁଏସନ୍ ହଉନା କାହିଁକି, ଆମ ଷ୍ଟାଫ୍ ମାନେ 7ଟା ବେଳକୁ ପେଣ୍ଡାଲ ରେଡି କରିକି ଆମକୁ ଦେଇଦିଅନ୍ତି ନା, ଠିକ୍ ନା? ଯେତେ ବର୍ଷା ହଉ, ଯେତେ ଯାହା ବି ହଉ, ପେଣ୍ଡାଲଟା 7ଟା ରେଡି ହେଇଯିବ।
ଯାତ୍ରା ହବା କଥା ହବ।
ଯାତ୍ରା ଫାଇନାଲ ହବ।
ତମେ ଖାଅ କି ନ ଖାଅ, ଯାତ୍ରା ହବାଟା ହବ।
ତାପରେ କଣ ଖାଇବ?
ତାପରେ ତମେ ଖାଇବ।
ତ ଚାଲନ୍ତୁ, ପେଣ୍ଡାଲ ପାଖରୁ ବାହାରିକି ଆସିଛି, ଯାଉଛି ରୁମକୁ। ଆମର ଖାଇବା ପାଇଁ ସେଠି ରେଡି ହେଉଛି।
ଯେତିକି ଜଣ ଆମେ ଅଛୁ ରୁମ୍ରେ, ସେଥିପାଇଁ ଆମକୁ ଟିକେ ହେଲ୍ପ ଦରକାର। ଯାଉଛି, ଦେଖିବା ସେଠି କ'ଣ ହେଉଛି। ପୁଣି ଆସିକି ପ୍ୟାଣ୍ଡାଲ ପାଖରେ ଆପଣମାନଙ୍କୁ ଜଣେଇବି ପ୍ୟାଣ୍ଡାଲ ସବୁ କେମିତି କ'ଣ ଚାଲିଛି ସଜାସଜା। ଏଇଟା ଆମ ରୁମ୍ ମିଳିଛି, ଏପଟେ ବି ବାଟ ଅଛି, ଆସନ୍ତୁ ଯିବା। ସେପଟେ ସାର୍ଙ୍କ ଗାଡ଼ି ଆଉ ଭାଇଙ୍କର ଗାଡ଼ି ବି ଅଛି ସେଠି ପାର୍କିଂ ହେଇକି ଅଛି। ପଛପଟକୁ ଯିବା। ଆମେ ଆମ ରୁମ୍ର ପଛପଟେ ଅଛୁ। ଏଇଠି ଆମର ଆଜି ରୋଷେଇ ହେଉଛି। ଚାଲନ୍ତୁ ଯିବା, ଦେଖିବା ରୋଷେଇ କ'ଣ ହେଉଛି। ଫାଇନାଲି ରୋଷେଇ ପାଖରେ ଆସି ଆମେ ପହଞ୍ଚିଗଲେ। ଆମ ପାଖରେ ଅଛନ୍ତି ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଲୋକ ଭାଇ। ଭାଇ, କ'ଣ ହେଉଛି ଏଠି?
ମଟନ।
ମଟନର ଟିକେ ଝଲକ ଆମ ଦର୍ଶକମାନେ ଦେଖିପାରିବେ?
ଦେଖିପାରିବେ।
ଟିକିଏ ହାଲକା ଟେକୁନାହାନ୍ତି।
ଟିକେ ଏବେ ହାଲକା କ'ଣ ଟିକେ ଏବେ ଜଷ୍ଟ ଟେକିଦେଲି ତ।
ବର୍ତ୍ତମାନ ବାମ୍ଫ ଦିଆଯାଇଛି, ଟେକି ହେବନି। ମୁଁ ଆପଣଙ୍କୁ ଫାଇନାଲି ଦେଖେଇବି। ବର୍ତ୍ତମାନ ଗୁରୁ ଦାୟିତ୍ୱ ଅଛନ୍ତି ଆମ ଆଲୋକ ସାର୍, ଆସିଷ୍ଟାଣ୍ଟ ଡାଇରେକ୍ଟର। ଆପଣମାନେ ଦେଖୁଥିବେ, ଓଡ଼ିଆ ସିରିଏଲ ମେଗା ଧାରାବାହିକରେ ଅଛନ୍ତି ଆମର ଆଲୋକ ସାର୍। ବର୍ତ୍ତମାନ ତୁମ ବଜରଙ୍ଗରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରୁଛନ୍ତି ଆମ ସାର୍ ଆଲୋକ ସାର୍। ବହୁତ ହି ବଢ଼ିଆ କାମ ହେଉଛି। ଆଉଟପୁଟ୍ ଆପଣଙ୍କୁ ଦେଖିବାକୁ ପାଇବେ ଜାନୁଆରୀ 5, ଚଣ୍ଡିଖୋଲ ସିଣ୍ଡିକେଟ୍ କମିଟି। ଏଇଆ ତ ରେଡି।
ଖାଲି ଚଣ୍ଡିଖୋଲରେ ନୁହଁ, ବର୍ଷ ଯାକ ଚାଲିବ, ଓପନିଂଟା ହବ ଚଣ୍ଡିଖୋଲରେ।
ଓପନିଂଟା ହବ ଚଣ୍ଡିଖୋଲରେ? ତାପରେ ଆପଣଙ୍କ
ତାପରେ ଚାଲିବ ବର୍ଷ ଯାକ। ଆପଣ ଯୋଉଠି ଆପଣ ପାଖାପାଖି ଅଞ୍ଚଳରେ ପଡ଼ିବ, ଖଣ୍ଡିଏ ଖଣ୍ଡିଏ ଟିକେଟ୍ ସଂଗ୍ରହ କରି ଟେଣ୍ଟ ତଳେ ବସି ଶାନ୍ତିରେ ଯାତ୍ରା ଦେଖିବେ। ଯାତ୍ରା ଦେଖିଲା ପରେ ଆପଣ ଆପଣଙ୍କ ନିଜର ସୋସିଆଲ ମିଡ଼ିଆ ମାଧ୍ୟମରେ ଭ୍ୟୁ ଦେବେ। ଆମର ଏତେ ପରିଶ୍ରମର ଫଳ ଆପଣ ମାନେ ଦେବେ।
ଫାଇନାଲି ସାର୍ କହିଥିଲେ ତାଙ୍କ କଥା। ଆମର ଆଲୋକ ସାର୍ ବର୍ତ୍ତମାନ ଅଛି ଆସିଷ୍ଟାଣ୍ଟ ଡାଇରେକ୍ଟର। ଯେ ମେନ୍ ଡାଇରେକ୍ଟର ମୋ ପାଖରେ ଅଛନ୍ତି, ଦେଖନ୍ତୁ, ମହେଶ ହାଜିରା ସାର୍। ସେ ବି ଅଛନ୍ତି ବର୍ତ୍ତମାନ ମଟନ ଦାୟିତ୍ୱରେ। ସାର୍, ଆପଣଙ୍କ ହାତରନ୍ଧା ମଟନ ଖାଇବା ମୁଁ ବହୁତ ବଡ଼ ଇଣ୍ଟରେଷ୍ଟ ହେଇକି ଅଛି। ବର୍ତ୍ତମାନ କେମିତି ଚିକେନ ସାର୍ ଖାଇଥିଲି, ହାତରେ ଲାଗିଛି, ବର୍ତ୍ତମାନ ପାଟିରେ ଲାଳ ଚାଲିଛି। ବର୍ତ୍ତମାନ ମଟନ ପାଇଁ ସାର୍ ମୁଁ ବର୍ତ୍ତମାନ ଅପେକ୍ଷା ଅଛି, କେତେବେଳେ ମଟନ ବାହାରିବ ମୁଁ ସାର୍ ଖାଇବି। କେତେ ସମୟ ଲାଗିବ ସାର୍ ଫାଇନାଲି ମଟନ?
ଆହୁରି ଗୋଟେ ଘଣ୍ଟା।
ସାର୍, ଏ ମଟନର ନାଁଟା କ'ଣ? ଚମ୍ପାରନ?
ଚମ୍ପାରନ ନୁହଁ, ସେଇଭଳିଆ ଗୋଟେ ଘଣ୍ଟା ଘଣ୍ଟି ଲକଡାଉନ ମଟନ।
ସେଇ ଟାଇପ୍ରେ ଗୋଟା ମସଲା ବି ପଡ଼ିଛି, ଗୋଟା ରସୁଣ ପଡ଼ିଛି। ଫାଇନାଲି ଆମ ସାର୍ ଆଜି ଆମକୁ ରୋଷେଇ କରି ଦେଉଛନ୍ତି। ଅବଶ୍ୟ ଆମେ ସାର୍ଙ୍କୁ ହେଲ୍ପ କରୁଛେ, ଯେହେତୁ ସାର୍ ରୋଷେଇ କରୁଛନ୍ତି, ଆମେ ତ ବସିବାନି ନା। କିନ୍ତୁ ରୋଷେଇଟା ସାର୍ଙ୍କ ହାତରେ। ବସିଛନ୍ତି ପଛପଟେ ଖରାରେ, ସ୍କ୍ରିପ୍ଟ ଡିସ୍କସନ୍ କରୁଛନ୍ତି ଭାଇ। ଭାଇ ବର୍ତ୍ତମାନ ସ୍କ୍ରିପ୍ଟ ଡିସ୍କସନ୍ କରୁଛନ୍ତି। ଆମର ମ୍ୟୁଜିକ୍ ଡାଇରେକ୍ଟର ସଞ୍ଜୀବ ପଣ୍ଡା ଅଛନ୍ତି ଏଠି।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ରୋଷେଇ ତ ଦେଖିଲେ ଆପଣମାନେ, ସେଠି ଚାଲିଛି। ପୁଣି ମୁଁ ଆସିଛି ପ୍ୟାଣ୍ଡାଲ ପାଖକୁ। ପୁଣି ପ୍ୟାଣ୍ଡାଲ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସବୁ ସଜାସଜି ଚାଲିଥିଲା। ଯେହେତୁ ଫୋନ୍ ଆସିଥିଲା, ମୁଁ ପଳେଇଲି ସେଠିକି। ପୁଣି ଆସିଛି ପ୍ୟାଣ୍ଡାଲ ପାଖକୁ, ଦେଖିବା ପ୍ୟାଣ୍ଡାଲ ପାଖ ସବୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଆମର ଗାଡ଼ି ସବୁ ଲାଗିଲାଣି। ଏଇଟା ହେଉଛି ଆମ ଡିଜେ ଗାଡ଼ି। ତେଲ ଆଭେଲେବୁଲ୍ ରଖା ହେଇଛି ଷ୍ଟକ୍। ଏଇଟା ହେଉଛି ବାରିପଦା ଓଭରବ୍ରିଜ୍। ଏପଟେ ଗଲେ ଆମର ବାଲେଶ୍ୱର, ଏପଟେ ଗଲେ ଝାରପୋଖରିଆ, ଆଉ ଭିତରକୁ ଗଲେ ଟାଉନ୍। ତ ପୁରା NH ପାଖରେ ଆମର ସିଂହବାହିନୀର ପ୍ୟାଣ୍ଡାଲ। ବର୍ତ୍ତମାନ ଆମର ଏଠି ଟେଷ୍ଟ କରାହେଉଛି ଇଲେକ୍ଟ୍ରିକ୍। ଭିତରେ ସବୁ ଚାଲିଛି। ଏଇଟା ଆମ ଲାଇଟ୍ ସେକ୍ସନ୍, 3D light, Singhabahini. Chairs ଗାଡ଼ି ଆସି ପହଞ୍ଚିଗଲାଣି ଅଲରେଡ଼ି। ଆରେ ମୁନାଇ, କ'ଣ ଆମ ସବୁ ଗାଡ଼ି ଆସି ପହଞ୍ଚିଗଲାଣି? ମୁନାଇ, ସବୁ ଗାଡ଼ି ଆସି ପହଞ୍ଚିଲାଣି ଆମର। ବହୁତ ଜଲ୍ଦି ଆମର କାମ ଚାଲିଛି, ବହୁତ ଫାଷ୍ଟ କାମ ଚାଲିଛି, ବହୁତ ଫାଷ୍ଟ କାମ ଚାଲିଛି। ଆଉ ମୁନା ଭାଇଙ୍କର ଘର ହେଉଛି ଏଇଟା ଲାଇଟ୍ ହାଉସ୍। ତାଙ୍କର ପୋଜିସନ୍ ଏଇଠି ବସିବେ, ଏଇଠି LED ଚଲେଇବେ।
ତୁ ମୋ ବଜରଙ୍ଗୀର ଏଲଇଡି ଚାଲିବ ଜାନୁଆରୀ 5 ପାଖରୁ। ଦେଖନ୍ତୁ, ତୁ ମୋ ବଜରଙ୍ଗୀର ପୋଷ୍ଟର ବି ମୁନାଇ ଅଲରେଡ଼ି ମାରି ଦେଇଛନ୍ତି ତାଙ୍କ ଲାଇଟ୍ ସେକ୍ସନରେ। Release on 5th January. Setup ସବୁ ରେଡି ହେଉଛି। ଗାଡ଼ି ଆସି ପହଞ୍ଚିଲା ତ ବର୍ତ୍ତମାନ ସେଟଅପ୍ ରେଡି ହେଉଛି। ସନ୍ଧ୍ୟା ପୂର୍ବରୁ ଆମର ଲାଗୁଛି ସବୁ ରେଡି ହେଇଥିବ। ମେଟ୍ ପକେଇ ପୁରା କ୍ଲିନ୍ କରି ରଖିଛନ୍ତି ତାଙ୍କ ଜାଗାକୁ ଆମର ମୁନା ଭାଇ, ଏଲଇଡି ଅପରେଟର, ଯାତ୍ରା ରାଣୀ ସିଂହ ବାହିନୀର ସିଂହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସ ଏପଟେ ଯିବା। ପ୍ୟାଣ୍ଡେଲ ପାଇଁ ସଜ ହେଇଗଲାଣି ଦେଖନ୍ତୁ, ତାପରେ ପ୍ୟାଣ୍ଡେଲ ପଡ଼ିବ। ଲାଇଟ୍ ସେକ୍ସନରେ ଅଛନ୍ତି ଆମ ଭାଇ। ଆଜି ସକାଳୁ ଖାଇବା ତ ହେଇନଥିବ, ସକାଳୁ ତ ରୋଷେଇ କରିନଥିବ ତମେ, କାଲି କରିବ, ଆମ ପାଇଁ ଟିକେ କରିଦେଇଥିବ। ଆଉ ରାତିରେ କହିଲେ କରିବ, ନହେଲେ କରିବନି।
ମିଲ୍ ମେକର କରିଦବ।
Meal maker. Chair ଗାଡ଼ି ଆସି ପହଞ୍ଚିଗଲାଣି। ପ୍ରାୟ ସବୁ ଗାଡ଼ି ପହଞ୍ଚିଗଲାଣି, ମୁଁ ନାଇଁ ନୁହଁ, ସବୁ ଗାଡ଼ି ପହଞ୍ଚିଗଲାଣି। ଆଉ ଟିକଟ କାଉଣ୍ଟରଟା ଆମର ସେଇପଟେ କରାହେଇଛି। ଆଉ ସେଇପଟେ ଆମର ଟିକଟ କାଉଣ୍ଟର ଅଛି। ଗେଟ୍ କାମ ଚାଲିଛି, ଗେଟ୍ ପିଲା ଗେଟ୍ କାମ କରୁଛନ୍ତି। ତମେ ମୁନାଇ, ତମେ ଲାଇଟ୍ କାମ କରୁନ, ବୋଲୁଛ ନା?
ଚାଲିଛି।
ଏଇଟା ଗେଟ୍ ପିଲାମାନେ ଗେଟ୍ କାମ କରୁଛନ୍ତି। ଆଉ ସବୁ ନମ୍ବରିଂ ଅଛି ନା କେମିତି ଜାଣୁଛନ୍ତି ନା ସବୁ ଗୋଟେ ନମ୍ବର ଅଛି? ନମ୍ବର ଅଛି, କୋଉଠି କୋଉଠି କ'ଣ ସବୁ ଫିଟିଂ ହବ, ସବୁ ନମ୍ବର ଅଛି। ଏଇ ନମ୍ବର ଲେଖା ହେଇଛି ଦେଖନ୍ତୁ।
B4।
13 B3, ସେଠି 14, ଏଠି 11, ଏମିତି ସବୁ ନମ୍ବର ଅଛି ତାଙ୍କ ହିସାବରେ। ଆଉ ତ ଏଇ ପଟାରେ ବି ନମ୍ବର ଲେଖା ହେଇଥିବ। ପଟା ନାହିଁ, ପଟା ସବୁ ସେମ୍, ଖାଲି ଏଗୁଡ଼ା ଏପଟ ସେପଟ। ଆଉ ଆମର ପ୍ୟାଣ୍ଡେଲ ମିସ୍ତ୍ରୀ କି?
ଗେଟ୍ ମିସ୍ତ୍ରୀ ଭାଇ।
ଏ ଭାଇ, ଭାଇ ଆମର ଗେଟ୍ ମିସ୍ତ୍ରୀ ଅଛନ୍ତି। ଭାଇ ଟିକେ ହାଇ କରିଦେଲ ଆମ ବ୍ଲକକୁ। କାମ କେତେବେଳେ ଭାଇ ସରିଯିବ? ଆଉ ଘଣ୍ଟେ 2 ଘଣ୍ଟା ଲାଗିବ ଆଜ୍ଞା? 4ଟା 5ଟା ବେଳକୁ ଆମର ପ୍ୟାଣ୍ଡେଲ, ଆମର ଗେଟ୍ କାମଟା ସରିଯାଇଥିବ। ପୁରା ଜୋରଦାର ଉପରେ କାମ ଚାଲିଛି। ସାଉଣ୍ଡ ଗାଡ଼ି ଆସି ପହଞ୍ଚିଛି ଆମର। ଏଇଠି ଦେଖନ୍ତୁ, ସିଂହ ବାହିନୀର ମୋ ପିୟୁଷ, ପଛପଟେ ବଜରଙ୍ଗବଲି। ଏଇଟା କୋଉଠି ଲାଗିବ? ସାମ୍ନାରେ, ଫ୍ରଣ୍ଟରେ ନା?
ଗେଟ୍ ଆଗରେ।
ଫ୍ରଣ୍ଟରେ ଲାଗିବ ଏଇଟା। ଆମର ସାଉଣ୍ଡ ଗାଡ଼ି ଆସି ପହଞ୍ଚିଯାଇଛି। ସାଉଣ୍ଡ ଭିତରଟା ଅଡିଟୋରିୟମଟା ବହୁତ ବଡ଼ ଦେଖାଯାଉଛି ନା ଏଇ ଜାଗାଟା?
ବଡ଼।
ବଡ଼ ଅଛି ଟିକେ। କେତେ ଚେୟାର ପଡୁଛି ଆମର ଏଠି? 2500, 3000। ସାଉଣ୍ଡ ଆମର ଚାଲିଛି।
ମିସ୍ତ୍ରୀ ଆମର।
ଭାଇ, ଆମ ସାଉଣ୍ଡ ମିସ୍ତ୍ରୀ।
ମେନ୍ କଳାକାର।
ସାଉଣ୍ଡ ସେଟିଂ ଚାଲିଛି।
ସାଉଣ୍ଡ ବାଜି ପାରିବନି।
ଏଇଟା ବେସ୍ ନା କ'ଣ କୁହନ୍ତି, ମାନେ ବେସ୍ ରେ ଏଇଟା ବେସ୍। ମେନ୍ ଆବାଜ ତ ଆରି ଭିତରୁ ଆସେ। ମେନ୍ ଆବାଜ ଆରି ଭିତରୁ ଆସେ। ଏଠି କେତେ ଦିନ କ୍ୟାମ୍ପ ଆମର?
4 ଦିନ।
ଆଜିଠୁ ଲଗେଇ 4।
ଆଜିଠୁ ଲଗେଇ ଆଦିତ୍ୟ ପାଖକୁ।
ଆଦିତ୍ୟ କ'ଣ କରୁଛି ଚାଲନ୍ତୁ ଦେଖିବା।
ପେଣ୍ଡାଲ ମିସ୍ତ୍ରୀ।
ଆଦିତ୍ୟ ଆମର ପେଣ୍ଡାଲ ମିସ୍ତ୍ରୀ। ଆଦିତ୍ୟ, କ'ଣ ପେଣ୍ଡାଲ କାମ ସବୁ କ'ଣ କ'ଣ ଚାଲିଛି?
ବର୍ତ୍ତମାନ ଆମର କାମ ଚାଲିଛି, ପହଞ୍ଚିକି ପୁରା କମ୍ପ୍ଲିଟ୍ ସବୁ କରିଦେଲୁ ବହୁତ କମ୍ ସମୟ ଭିତରେ। ମୁଁ ଯାତ୍ରା କର୍ମଚାରୀ ସଂଘର ସମ୍ପାଦକ ବି ଅଛି, ଆଉ ସବୁ ଯାତ୍ରା ପାର୍ଟି ମୋର ଲେବର ସପ୍ଲାଇ ମୁଁ କରୁଛି। ଆଉ ଆପଣ ଚ୍ୟାନେଲ ନମସ୍କାର, ଧନ୍ୟବାଦ। ଏମିତି ଆଗକୁ ଆଗକୁ ଚାଲିଥାଉ। ଆଉ ଏଇଠି ପିୟୁଷ ଭାଇଙ୍କର ଧମାଲ ବୋବାଲ ହେବ ପୁରା ଲାଷ୍ଟ ଦିନ।
କେତେବେଳେ ଆସି ପହଞ୍ଚିଲା ଗାଡ଼ି?
ପହଞ୍ଚିଲୁ ଆମେ 12ଟା ଆଉ ନା, 12ଟା ବେଳେ ପହଞ୍ଚିଲୁ। ଆଉ ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ।
ତାପରେ ଖାଇବା ପିଇବା ହବ ଆଉ।
ଖାଇବା ପିଇବା ହବ।
ପ୍ୟାଣ୍ଡେଲ ଅଲମୋଷ୍ଟ ରୋଲିଂ ହେଇଗଲାଣି, ଖାଲି ପଡ଼ିବ ପଟା ଗୁଡ଼ା ପଡ଼ିବ ଆଉ।
ଖାଲି ପଟା ପଡ଼ିବ।
ପଟା ପଡ଼ିବ, ତାପରେ କାମ ହବ ଆଉ।
ଆଉ ଘଣ୍ଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ ହବ। ମୋ ଫେସ୍ଟା କ୍ଲିୟର ଭିତରେ ଏପଟକୁ ଆଣ।
କ୍ଲିୟର କ୍ଲିୟର ଅଛି ଭାଇ, ତମେ ତ ପୁରା ଚକୋଲେଟ୍ ହିରୋ କ୍ୟାମେରା ଆଗରେ ଆଉ।
ଆଉ ମୋର ଭାଇ ହେଉଛି ମେନ୍ କଣ୍ଟ୍ରାକ୍ଟର।
ଭାଇ, ଏପଟେ ପଳେଇ ଆସିଲେ ଟିକେ।
ଚାରିଟା ପାର୍ଟିର କଣ୍ଟ୍ରାକ୍ଟର ବର୍ତ୍ତମାନ।
ବର୍ତ୍ତମାନ ଚାରିଟା ପାର୍ଟିରେ କଣ୍ଟ୍ରାକ୍ଟ ନେଇଛନ୍ତି ଭାଇ, ସତରେ?
ହଁ, 20ଟା 20 ବର୍ଷ ହେଲା।
କୋଉ କୋଉ ପାର୍ଟିରେ ଅଛନ୍ତି ଆପଣ, କଣ୍ଟ୍ରାକ୍ଟ ନେଉଛନ୍ତି? ବିଶ୍ୱ ଦରବାର ବି ଭାଇ କଣ୍ଟ୍ରାକ୍ଟ, ଆଉ ଶ୍ରୀମନ୍ଦିର ବି ଅଛନ୍ତି।
ଶ୍ରୀମନ୍ଦିର।
ଆଉ
ଆଉ ମାସରେ
ଚାଲିଛି ଆଉ ସଂସ୍ଥା ଏମିତି ଚାଲୁ ଚାଲୁ ଭାଇ, ରେଡି। କାମଟା ସରୁ, କାମ ସରିଲା ପରେ, ଫାଇନାଲ ହେଲା ପରେ ମୁଁ ପୁଣି ଆସିବି, ଆପଣଙ୍କୁ ଦେଖିବି ବ୍ଲଗ, ପୁରା ଫାଇନାଲ ବ୍ଲଗ।
ପୁରା ଏଇଠୁ ଷ୍ଟାର୍ଟ କର, ସବୁବେଳେ ପାଇଁ ଚାଲିବ ହେଲା।
ଆମର ବ୍ଲଗ ପୁଣି ଷ୍ଟାର୍ଟ ହେଲା।
ଓକେ ଓକେ, ଚାଲିବ।
ଚାଲ।
ଆଉ ଦୀର୍ଘ ଆମେ 15-20 ବର୍ଷ ହେଲାଣି କାମ କରୁଛୁ, ଦେଖ।
ଭାଇ, ଏଇ ଲାଇନରେ 15-20 ବର୍ଷ ହେଇଗଲାଣି ଯାତ୍ରା ଲାଇନରେ?
ପୁରା 15-20 ବର୍ଷ ହେଲା ଲାଇନରେ କାମ କରୁଛି।
ଆରେ ବା!
2005ରୁ ଆଜି ହେଲାଣି 2025।
ଭାଇ 2005ରୁ ଏ ଲାଇନରେ ଆସିଲେଣି।
ମୁଁ ପାଠ ପଢିଛି ଏବଂ କାମ କରିଛି, ବିଏ ପାସ୍ ବି କରିଛି ମୁଁ ଷ୍ଟୁଡେଣ୍ଟ, ଗ୍ରାଜୁଏଟ୍।
ଭାଇ ବିଏ ପାସ୍ କରୁଛନ୍ତି, କୋଉ ଷ୍ଟ୍ରିମରେ ଭାଇ?
ଆର୍ଟ୍ସରେ।
ଆର୍ଟ୍ସ।
Political science honours.
Honours ପୁଣି ପଲିଟିକାଲ ସାଇନ୍ସ, ରାଜନୀତି କରିବା କଥା ତମେ ଭାଇ କଣ ପେଣ୍ଡାଲ। ଠିକ ଅଛି, ଯୋଉ କାମଟା ଆପଣଙ୍କୁ ପସନ୍ଦ ସେଇଟା ଆପଣ କରୁଛନ୍ତି, ଠିକ ଅଛି। ଚାଲନ୍ତୁ ଯିବା ପୁଣି।
ଆଉ ଝାଲର ମିସ୍ତ୍ରୀ ଇଏ ନ ବାନ୍ଧିଲେ ଯାତ୍ରା।
ଏଇଟା ଉପରେ ଆମର ଝାଲର।
ପ୍ରଚାର ପ୍ରସାର, ପିୟୁଷ ଭାଇର ପ୍ରଚାର ପ୍ରସାର ପୁରା ନୂଆ ଟାଇପରେ କରୁଛୁ। ଆମର ଗାଡ଼ିରେ ଯେତିକ ସମସ୍ତ ସବୁ ତାଙ୍କ ବୋର୍ଡ ଲାଗିଯାଏ, ବୋର୍ଡ ଆମେ ଆଣିଛୁ।
ମୁଁ ଦେଖଉଥିଲି, ଏବେ ଦେଖଉଥିଲି ସେଇଟା।
ଆମେ ପୁରା ଆଣିଛୁ, ପୋଷ୍ଟ କରିବୁ total।
ପଡ଼ିବ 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 ପଡ଼ିବ।
ସବୁ ଆଣିଛୁ। ସବୁବେଳେ ବି ଆଜିଠାରୁ ଆମର ପ୍ରଚାର ପ୍ରସାର ହବ ପୁରା ତୁ ମୋ ବଜରଙ୍ଗୀ।
ବର୍ତ୍ତମାନ ଗୋଟିଏ ନାଟକ ତୁ ମୋ ବଜରଙ୍ଗୀ।
ଇଏ ହେଲେ ଆମର ଏଇ ଝାଲର ମିସ୍ତ୍ରୀ, ଏ ବହୁତ ତାଙ୍କ କାମ ବି ଚଳେଇଛନ୍ତି।
ବର୍ତ୍ତମାନ ଝାଲର ବି ଲାଗିଲାଣି ଉପରେ, ଦେଖନ୍ତୁ। ଏଗୁଡ଼ା କୋଉ ଲାଇଟ୍? ହେଲୋଜିନ୍ ଗୁଡ଼ା ନା କଣ ଏଇଟା?
ନା ନା, ଇଏ ଆମର ଜୋନ୍।
ଏଇଟା ଜୋନ୍ ଲାଇଟ୍।
Power power.
ଏଇଟା ପାୱାର ଲାଇଟ୍ ଦେଖନ୍ତୁ। ଏ ଯେ ପୁରା ଠିକ କରିକି ପଡ଼େ ଜଣଙ୍କ ଉପରେ ତ ଏଟା ସେଇ ଲାଇଟ୍।
Point point.
Bikram ଆମର କହିଲେ ପଏଣ୍ଟ ଲାଇଟ୍। ବିକ୍ରମ ବର୍ତ୍ତମାନ ଅଛନ୍ତି କୋଉଠି ଉପରେ, ଦେଖେଇ ହବନି।
ଆଉ କଣ ଭୁଲି କରିବ?
ସମସ୍ତେ ସମସ୍ତଙ୍କ କାମରେ ଅଲରେଡ଼ି ଲାଗିଗଲେଣି। ଝାଲର କାମରେ ଝାଲର ଲେବର ଲାଗିଗଲାଣି। ଆପଣ ପେଣ୍ଡାଲ କାମ ବି ଦେଖିଲେ ଲାଗିଗଲାଣି, ସେଠି ଗେଟ୍ ବି ଲାଗିଗଲାଣି। ଏପଟେ ଚେୟାର ବାଲା ଆସିବେ, ଏଟା ସରିଲା ପରେ ଚେୟାର ପକେଇଦେବେ। ଆଉ ଲାଇଟ୍ରେ ତମର ଭାଇ ଅଛନ୍ତି, ତାଙ୍କ ଆସିଷ୍ଟାଣ୍ଟ ସେଠି କାମ ବି ଚଲେଇଛନ୍ତି। ଫାଇନାଲି ସବୁ କାମ ହେଇଗଲାଣି। ଆଉ ଆମର ହେଇ ଆସିଲାଣି, ବାକି ଘଣ୍ଟେ 2 ଘଣ୍ଟା ଭିତରେ ଯଦି କାମ ହବ, ତାପରେ ଯିବେ ଖାଇବା ପାଇଁ। ଖାଇବା ଆସିଲା ବେଳକୁ 4ଟା ବେଳକୁ ପେଣ୍ଡାଲ ଆମର ରେଡ଼ି ହେଇଯିବ ନା ଭାଇ? 4ଟା ବେଳକୁ ରେଡ଼ି ହେଇଯିବ, କାରଣ ସିଫ୍ଟିଂ କେମିତି।
ପୁଣି ଫାଇନାଲ ଦେଖିବେ, ପୁଣି ଫାଇନାଲ ଦେଖିବେ।
ଫାଇନାଲ ସବୁ କାମ ସରିଲା ପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି ଆମର ଫାଇନାଲ ଅଲମୋଷ୍ଟ। ବର୍ତ୍ତମାନ ଆମେ
ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ। ଏଠି ଆମର ଗାଡ଼ି ସବୁ ପାର୍କିଂ କରାଯାଇଛି ଏଇ ଜାଗାରେ ଦେଖନ୍ତୁ। ଏଇଟା ହେଉଛି ଆମର ସାର୍ଙ୍କ ଗାଡ଼ି। ଏଇଟା ତ ଆପଣ ଜାଣିଛନ୍ତି, ଆଉ କିଛି କହିବା ଆବଶ୍ୟକ ନାହିଁ। ଆଉ ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀଙ୍କ କାର୍। ପୁଣି ଆମେ ଆସିଗଲୁ ପେଣ୍ଡାଲ ପାଖକୁ, କେମିତି ସଜା ସଜା ହେଇଛି ଦେଖିବା ପାଇଁ। ଦେଖନ୍ତୁ, ସାଜସଜ୍ଜା ସବୁ ହେଇଗଲାଣି। ଏଇଟା ଏଲଇଡି, ନୂଆ ଏଲଇଡି ଲାଗିଛି ଏଇଟା। ସେପଟେ ବଡ଼ ଏଲଇଡି, ତାପରେ ସେପଟେ ଲାଗିବ। ଆଉ ଆମର ଏଲଇଡି ଲାଗୁଛି ବର୍ତ୍ତମାନ ସେଟଅପ୍ ଦେଖନ୍ତୁ। ଏଲଇଡି ଲାଗୁଛି, ଏଲଇଡି ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖାହବନି। ଦେଖନ୍ତୁ, ଏଲଇଡି ଲାଗୁଛି ଆମର। ଏଇଟା ନୂଆ ନୂଆ ଏଲଇଡି ହେଇଛି। ସାଇଡ୍ ଏଲଇଡି ଆମର ନୂଆ ହେଇଛି, ଏପଟ ସେପଟ।